ଆଜି ୱାର୍ଲଡ ଆଇଭିଏଫ୍ ଡେ। ଏହି ଉପଲକ୍ଷେ hi tech medical college hospital ପରିସରରେ ଥିବା କନଫରେନ୍ସ ହଲ୍ରେ ଖୁବ୍ ଆଡ଼ମ୍ବର ସହ ଆଇଭିଏଫ୍ ଡେ ପାଳନ କରାଯାଇଛି। ଜୁଲାଇ 25 ତାରିଖକୁ ୱାର୍ଲଡ ଆଇଭିଏଫ୍ ଡେ ଭାବେ ପାଳନ କରାଯାଇ ଆସୁଅଛି। ଏହି ଅବସରରେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଡକ୍ଟର ସ୍ମିତା ପାଢ଼ୀ, ମେଡିକାଲ ଡାଇରେକ୍ଟର ଡକ୍ଟର ମହେନ୍ଦ୍ର କୁମାର ତ୍ରିପାଠୀ, ସୁପରିଟେଣ୍ଡେଣ୍ଟ ଡକ୍ଟର ବାସୁଦେବ ବେହେରା, ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀମତୀ ମାଲକିନ ବେହେରା, ଆଇଭିଏଫ୍ ସେଣ୍ଟରର କନସଲଟାଣ୍ଟ ଡକ୍ଟର ସୌମ୍ୟା ଦାସ, ସିନିୟର ଗାଇନୋକୋଲୋଜିଷ୍ଟ ଡକ୍ଟର ଭରଦ୍ୱାଜ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବିଶେଷଜ୍ଞମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏବଂ ବିଶେଷଜ୍ଞମାନଙ୍କୁ ଉତ୍ତରଣୀ ଦେଇ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏବଂ ବିଶେଷଜ୍ଞମାନଙ୍କୁ ଉତ୍ତରଣୀ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆଇଭିଏଫ୍ ସେଣ୍ଟରର କନସଲଟାଣ୍ଟ ଡକ୍ଟର ସୌମ୍ୟା ଦାସ, ମାର୍କେଟିଂ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ଆଇଭିଏଫ୍ ସେଣ୍ଟରର ମ୍ୟାନେଜର ସୂର୍ଯ୍ୟନାରାୟଣ ପାତ୍ର।
In 1978, in London, in one of the IVF centers, the first IVF baby Louise Brown ଜନ୍ମ ହେଇଥିଲା। ତେବେ ତାକୁ ସେଇ ଦିନର ସ୍ମରଣିକା ହିସାବରେ ଜୁଲାଇ 25 ଦିନ ହେଇଥିଲା ସେ ପିଲା। ତେଣୁ ଜୁଲାଇ 25th ଦିନ ୱାର୍ଲଡ ଆଇଭିଏଫ୍ ଡେ ଅବଜର୍ଭ କରାଯାଉଛି। ଆଇଭିଏଫ୍ ଯେତକ ବନ୍ଧ୍ୟା ଦମ୍ପତି, ବନ୍ଧ୍ୟା ଦୋଷରେ ପୀଡ଼ିତ, ତାଙ୍କ ପାଇଁ ଗୋଟେ ଆଶ୍ୱାସନା ମାର୍କ। ଆଉ ତାପରେ ବହୁତ କେହି ଆଇଭିଏଫ୍କୁ ଯାଇକରି ବହୁତ 8 ମିଲିୟନ, ମୁଁ ଯାହା ହିସାବ କଲେ 8 ମିଲିୟନ ଆଇଭିଏଫ୍ ସୃଷ୍ଟି ହେଇଗଲାଣି ବେବି ଭିତରେ। ତେବେ ଏଇ ଯେଉଁଟା ହେଉଛି, କେତେ ଆଶାର କିରଣ ଗୋଟେ ଆଇଭିଏଫ୍ଟା ବନ୍ଧ୍ୟା ଦୋଷରେ ପଡ଼ିଥିବା ଦମ୍ପତିମାନଙ୍କ ପାଇଁ। ଖର୍ଚ୍ଚ ସାପେକ୍ଷ ନିଶ୍ଚୟ, କିନ୍ତୁ ଯେଉଁମାନଙ୍କର ଟ୍ୟୁବ୍ ବ୍ଲକ୍ ହେଇଥିବ, ନିଜ ଓଭମ୍ ନିଜ ସ୍ପର୍ମରେ ଯେଉଁ ଛୁଆ ସନ୍ତାନ ହେବ, ତାଙ୍କର ରକ୍ତର ସନ୍ତାନ ବୋଲି ବି ତାଙ୍କର ମାନସିକ ସ୍ଥିରତା ଆଉ ଶାନ୍ତି ବଜାୟ ରହିବ। ଯେଉଁମାନଙ୍କର ତା ସତ୍ତ୍ୱେ ବି ସ୍ପର୍ମ କାହାର ଖରାପ ଅଛି, ଡୋନର ସ୍ପର୍ମ ଦେଇକରି କରାଯାଇପାରିବ। ଆଣ୍ଡ ଓଭମ୍ ମନେକର ଏଜିଂ ଯୋଗୁଁ କାହାର ଓଭମ୍ ଖରାପ ଅଛି କିମ୍ବା ଆଣ୍ଟି ମୁଲେରିଆନ୍ ହରମୋନ୍ ଲେଭେଲ୍ ବହୁତ କମ୍ ଅଛି, ସେ କ୍ଷେତ୍ରରେ କ'ଣ କରାଯାଇପାରିବ? ସରୋଗେସି କରାଯାଇପାରିବ କିମ୍ବା। ତେବେ ଆଇଭିଏଫ୍ ପରେ ଅନେକ ଜିନିଷ ବାହାରିଲାଣି। ଇକ୍ସି, ସ୍ପେସିଫିକ୍ ସ୍ପର୍ମାଟୋଜୋଆ ଓଭାମ୍ ଭିତରେ ଇଞ୍ଜେକ୍ଟ କରିବା ପାଇଁ ଯେଉଁ ପ୍ରୋସିଜିଓର ଦିଆହେଇଛି, very good advantage with successful rate is 50% and ordinary ଆଇଭିଏଫ୍ର success rate is 25% around. ସେଇ ହିସାବରେ ବର୍ତ୍ତମାନ ଆଇଭିଏଫ୍ ବହୁତ କିଛି ଡେଭଲପ୍ ହେଇଗଲାଣି। It is a good source of encouragement for all the infertile couples. Thank you.
World IVF day ଆମେ ଆଜି ହାଇଟେକ୍ ଆଇଭିଏଫ୍ ସେଣ୍ଟରରେ ସେଲିବ୍ରେଟ୍ କରୁଛୁ। ଆଣ୍ଡ the occasion is, ଆମେ କାହିଁକି ସେଲିବ୍ରେଟ୍ କରୁଛୁ, କାହିଁକିନା ଏଇ 25th July 1978ରେ first successful live birth IVF ଥ୍ରୁରେ ହେଇଥିଲା, ଲୁଇସ୍ ଜୟ ବ୍ରାଉନ୍। ଆଣ୍ଡ ସେତେବେଳେ ଯେଉଁ ଏବେ ଅଲମୋଷ୍ଟ 44 ଇୟର୍ସ ହେଇଗଲାଣି ଫର୍ଷ୍ଟ ଆଇଭିଏଫ୍ ବେବିର। ଆଣ୍ଡ ଆଇଭିଏଫ୍ ବିଷୟରେ ଆମର ବହୁତ ଆଡ଼ଭାନ୍ସମେଣ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ବହୁତ ହାଇ ପ୍ରୋଫାଇଲ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛୁ, hi tech culture media use କରୁଛୁ, ପ୍ୟୁରିଫାଇଡ଼ ଡ୍ରଗ୍ ୟୁଜ୍ କରୁଛୁ। ଆଣ୍ଡ ସେଇଥିପାଇଁ ବର୍ତ୍ତମାନ ତା'ର ସାଇଡ଼୍ ଇଫେକ୍ଟ ଗୁଡ଼ାକ, ଯେଉଁଟା ଲୋକଙ୍କ ମନରେ ଗୋଟେ ଧାରଣା ଥାଏ ଯେ ସାଇଡ଼୍ ଇଫେକ୍ଟସ୍ ହାଇଟେକ୍ର ଆଇଭିଏଫ୍ର, ସେଇଟା ବହୁତ ମାତ୍ରାରେ ରିଡ୍ୟୁସ୍ ହେଇଯାଇଛି ଆଣ୍ଡ ଅଲମୋଷ୍ଟ ନିଲ୍ କହିଲେ ଚଳେ। It's a very safe procedure. ଆଉ ଆର ଲାଭଟା ଯେଉଁ ବନ୍ଧ୍ୟା ନାରୀମାନେ ୟାର ଟ୍ୟୁବାଲ୍ ଡିଫେକ୍ଟରେ ପୀଡ଼ିତ ଅଛନ୍ତି କିମ୍ବା ଏଣ୍ଡୋମେଟ୍ରିଓସିସ୍ରେ ପୀଡ଼ିତ ଅଛନ୍ତି, ଡିଫିକଲ୍ଟ କେସେସ୍ ଅଫ୍ PCOS ୟା ଯେଉଁମାନଙ୍କର ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି ରହୁଛି, ତାଙ୍କ ପାଇଁ ସ୍ପେଶାଲି ଆଇଭିଏଫ୍ଟା ବହୁତ ଉପଯୋଗୀ ହେଇପାରେ। ଆଉ ତାଙ୍କ ଲାଇଫ୍ରେ ଗୋଟେ ନୂତନ ଆଶାର କିରଣ ଭଳିଆ ଆଇଭିଏଫ୍ଟା ୟୁଜ୍ କରିପାରିବା। ସ୍ପେଶାଲି ଯଦି ହାଇଟେକ୍ ବିଷୟରେ କହିବି, ଆମର ପ୍ରାଇସ୍ ଯେଉଁଟା ଆକ୍ଚୁଆଲି ଇନଫର୍ଟିଲିଟି ଚିକିତ୍ସାରେ ଟିକେ ବ୍ୟୟବହୁଳ ଥାଏ, ସେଇଟାକୁ ଆମେ ବହୁତ ମଡରେଟ୍ ପ୍ରାଇସ୍ରେ ଲୋକଙ୍କ ପାଇଁ ଉପଲବ୍ଧ କରାଉଛୁ। ଆଣ୍ଡ ଆମର ମାସିକିଆ ସ୍କିମ୍ ବି ଅଛି, ଯେଉଁଥିରେ କି ସେମାନେ ମାସିକିଆ କିସ୍ତି ଭିତ୍ତିରେ ଚିକିତ୍ସାଟା କରେଇପାରିବେ। ସୋ
ହାଇଟେକ୍ରେ ଏଇଟା ଏଇ ବର୍ଷ ଫାର୍ଷ୍ଟ ଷ୍ଟାର୍ଟିଂ ହେଲା, ତ କେତେ ସକ୍ସେସଫୁଲ୍ ହେଲେଣି ଆପଣ? ଯେତିକି ଦିନ, 3 ମନ୍ଥ ହେଇଗଲାଣି।
ଆମର ଆକ୍ଚୁଆଲି 24th ମେରେ ଆମର ଇନଗୁରେସନ୍ ହେଇଥିଲା ଆଣ୍ଡ ସିନ୍ସ ଦେନ୍ ଆମର around 30 to 35 IUIs and around 3 to 3 IVF ଆମର ସକ୍ସେସଫୁଲ୍ ହେଇସାରିଲାଣି।
ଆଣ୍ଡ ଆଉ ଯେଉଁଟା ଆମର ଲୋ OITI ଆମେ ଯେଉଁଟା କହୁଛୁ କି ovulation induction and time intercourse, ତା'ର ଆରାଉଣ୍ଡ 25 ପେସେଣ୍ଟସ୍ ଆମର ସକ୍ସେସଫୁଲି କନସିଭ୍ କରିସାରିଲେଣି।
ଆଗକୁ କ'ଣ ଆପଣଙ୍କର ଆଗକୁ ଆଉ କ'ଣ ଡେଭଲପମେଣ୍ଟ କିଛି ଆସୁଛି ଆଉ ହାଇଟେକ୍ ହସ୍ପିଟାଲରେ, ସେ ବିଷୟରେ କିଛି କହିବେ?
ଆକ୍ଚୁଆଲି ଆମର ଯେଉଁ ଲ୍ୟାବ୍ ଷ୍ଟାର୍ଟ ହେଇଛି, it's a fully equipped lab. ତ ଏଭ୍ରି ଫେସିଲିଟି ଆପଣ ଇନଫର୍ଟିଲିଟି ଆର୍ରେ ଯାହା ବି ଆପଣ ଭାବିପାରିବେ, every facility is available at Hitech Center. And ମୁଁ ଚାହିଁବି ଯେତିକି ମାତ୍ରାରେ ପେସେଣ୍ଟ ଆସିକି ଆମର ଏହାର ଲାଭ ନେଇପାରିବେ, ଖୁସି ଲାଗିବ।
Bureau report, HM TV.